ଭାଇ, ଫାଇନାଲି ସ୍ୱାଧୀନତା ପରେ ଛାତ୍ର ଆନ୍ଦୋଳନର ଯୋଉ ତୀବ୍ରତା ଆଜି ପ୍ରତିଫଳିତ ହୋଇଛି, ଆଉ ବାଧ୍ୟ ହୋଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, କେମିତି ଦେଖୁଛନ୍ତି ଆଉ କାହାର ବିଜୟ ଇଏ?
ଦେଖନ୍ତୁ, ସ୍ୱାଧୀନତା ପରେ ଏଇ ଯୋଉ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ, ଇଏ ହଉଛି ସବୁଠୁ ବୃହତ୍ତମ ଛାତ୍ର ଆନ୍ଦୋଳନର ବିଜୟ ଆଉ ଏ ହଉଛି ଐତିହାସିକ ବିଜୟ। ଏ କେବଳ ଛାତ୍ରଙ୍କର ବିଜୟ ନୁହେଁ, ଶିକ୍ଷାକୁ ଭଲ ପାଉଥିବା, ଶିକ୍ଷା ବ୍ୟବସ୍ଥାକୁ ସଂସ୍କାର କରି ଆଣିବା ପାଇଁ, ଶିକ୍ଷା ବ୍ୟବସ୍ଥା ଉନ୍ନତ ହେବା ପାଇଁ ପ୍ରତ୍ୟେକ ଭାରତୀୟର ଇଏ ହଉଛି ବିଜୟ। ଆପଣ ଦେଖିଥିବେ, ଗତ ଦିନରେ ଯନ୍ତର ମନ୍ତରରେ ଯୋଉ ଭଳି ନ ଖାଇ ନ ପିଇ ଛାତ୍ରଛାତ୍ରୀ ମାନେ ଗୋଟିଏ ଜିନିଷ ଉପରେ ଅଡ଼ିକି ବସିଲେ ଏବଂ ଭାରତର କୋଣ ଅନୁକୋଣରେ କଥା ବ୍ୟାପିକି ଗଲା ଯେ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରୁଛନ୍ତି, ପରୀକ୍ଷା ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଉ ଏବଂ ଅପାରଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ସମୟରେ ସବୁଠୁ ଅଧିକା ପ୍ରଶ୍ନପତ୍ରରେ କେଳେଙ୍କାରୀ ହେଇଛି, ପ୍ରଶ୍ନପତ୍ର ପ୍ରଘଟ ହେଇଛି, ବ୍ୟବସାୟୀକରଣ ହେଇଛି, ତାକୁ ପ୍ରତିହତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ପିଲାମାନେ ଅନଶନରେ ବସିଲେ, ଆମରଣ ଅନଶନରେ ବସିଲେ। ତାକୁ ଆଜି ମୁଁ ଭାବୁଛି ଶେଷରେ ସରକାର ଯୋଉ ଚକ୍ରାନ୍ତ କରିଥିଲେ ଯେ ପିଲାଙ୍କୁ ଦାବି ଦବୁ, ଦମନ କରିବୁ, ପୋଲିସ ଲଗେଇ ଲାଠିମାଡ଼ କରିକିରି କଥାକୁ ଚାପି ଦେବୁ, ପ୍ରଥମେ ପ୍ରଥମେ ସରକାର କହୁଥିଲେ ଏ ଆନ୍ଦୋଳନ କେବଳ ସାମାଜିକ ଗଣମାଧ୍ୟମରେ ଲିମିଟ ହେଇକି ରହିଲା, କିନ୍ତୁ ଏ ଆନ୍ଦୋଳନ ପରିବ୍ୟାପ୍ତ ହେଲା କୋଣ ଅନୁକୋଣକୁ। ପ୍ରତ୍ୟେକ ଲୋକ ଆପଣ ଦେଖନ୍ତୁ, ଆଜି ବୃଦ୍ଧ ବୃଦ୍ଧା ମାନେ ମଧ୍ୟ ଆସିଛନ୍ତି, ବରିଷ୍ଠ ନାଗରିକ ମାନେ ଆସିଛନ୍ତି। ଗୋଟିଏ ଡାକରାରେ ଯଦି ଏତେ ଲୋକ ଏକାଠି ହଉଛନ୍ତି, ଆପଣ ଚିନ୍ତା କରିପାରନ୍ତି ଯେ ଛାତ୍ରମାନଙ୍କର ଶକ୍ତି କେତେ ଅଧିକ। ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଏ କେବଳ ମନ୍ତ୍ରୀଙ୍କର ଇସ୍ତଫା ନୁହଁ, ଇଏ ହେଉଛି ସତ୍ୟର ଅସତ୍ୟ ଉପରେ ବିଜୟ, ଇଏ ହେଉଛି ଆପଣଙ୍କ ଅତୀତର ଅତୀତ ଉପରେ ଭବିଷ୍ୟତର ବିଜୟ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ହେଉଛି ଆପଣଙ୍କ ଛାତ୍ର ଆନ୍ଦୋଳନ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଶିଳାନ୍ୟାସ ପକେଇଲା। ଏ ଆନ୍ଦୋଳନ ଆହୁରି ପରିବ୍ୟାପ୍ତ ହବ।
ଏଇଟା କେବଳ ଜଣେ ଇସ୍ତଫା ଦେବାଟା ଠିକ ପର୍ଯ୍ୟାପ୍ତ ନା ରାଜନୀତି ଓହରି ଯାଇବ?
ଶୁଣନ୍ତୁ, ଆମେ ଇସ୍ତଫା ଏଇଥିପାଇଁ ଛାତ୍ରଛାତ୍ରୀ ମାନେ ମାଗିଥିଲେ ଯେ ଜଣେ ଅପାରଗ ଶିକ୍ଷାମନ୍ତ୍ରୀ ଆକୁ ବ୍ୟବସାୟୀକରଣ କରିଛନ୍ତି, ତାଙ୍କ ସମୟରେ ସବୁଠୁ ଅଧିକା ମେଡିକାଲ ପ୍ରଶ୍ନପତ୍ର ଲିକ୍ କରାଯାଇଛି, ତାକୁ ବାଟରେ ଘାଟରେ ବ୍ୟବସାୟ କରାଯାଇଛି, ବଣ୍ଟା ଯାଇଛି, ପଇସାରେ ବିକ୍ରି କରାଯାଇଛି। ଯଦି ଏ ଶିକ୍ଷାମନ୍ତ୍ରୀ ଓହରି ଗଲେ, ଆଉ ଜଣେ ଶିକ୍ଷାମନ୍ତ୍ରୀ ଆସିଲେ, ପୁନର୍ବାର ଏଭଳିଆ ତ୍ରୁଟି ହୁଏ, ତାହେଲେ ପୁଣି ଥରେ ଛାତ୍ର ଆନ୍ଦୋଳନ ଜାଗିବ, କୋଣ ଅନୁକୋଣକୁ ଜାଗିବ। ଆମେ ଜାଣିବୁ ଯେ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର କଳୁଷିତ, ଛାତ୍ରଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଠୋସ୍ କଦମ ନାହିଁ, କେବଳ ଦେଖାବା। ତାହେଲେ ପୁଣି ଆନ୍ଦୋଳନ ପୁନର୍ବାର ଜାଗ୍ରତ ହବ, ଭାରତ ବର୍ଷର କୋଣ ଅନୁକୋଣରେ ବ୍ୟାପିବ।
ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ଉପରେ ମଧ୍ୟ ଯୋଉ କହିଥିଲେ ସେ ମଧ୍ୟ ଇସ୍ତଫା ଦିଅନ୍ତୁ, ଲାଗୁଛି ଆ ପରେ ପରେ ସେ ଇସ୍ତଫା ଦେବେ?
ଦେଖନ୍ତୁ, ଆପଣ ଯୋଉ ପରିପ୍ରେକ୍ଷୀରେ ଏଠି ଦେଖିଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟ ପୁସ୍ତକରେ ସମ୍ପୂର୍ଣ୍ଣ ତ୍ରୁଟି। ଆପଣ ପୁରା ବହି ଭୁଲ କହିପାରନ୍ତି। ଗୋଟିଏ କମେଣ୍ଟ ଆସିଲା ମୁଖ୍ୟମନ୍ତ୍ରୀଙ୍କଠୁ, ମୁଖ୍ୟମନ୍ତ୍ରୀ ହେଲ୍ପଲେସ୍ ହେଇକିରି କହିଲେ ଯେ ଷଡ଼ଯନ୍ତ୍ର କରାଯାଇଛି। ଜଣେ ଜନ ପ୍ରତିନିଧି ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଗଲା। ଆପଣଙ୍କ ପିଲା ଯଦି ପାଠ ପଢିଥାନ୍ତେ, ଆପଣ ଏଇ ଭାଷାରେ କହିଥାନ୍ତେ? ଆମେ ନିର୍ବାଚିତ କରିକି ପଠେଇଛୁ, ତା ଅର୍ଥ ନୁହେଁ ଆପଣଙ୍କୁ ଯାହା ଇଚ୍ଛା ଆପଣ ତାହା ଗୋଟେ ଏକ୍ସକ୍ୟୁଜ ନେବେ। କିନ୍ତୁ ଗଣ୍ଡ ବାବୁଙ୍କୁ ଯୋଉଭଳି ବଞ୍ଚେଇବାର ପ୍ରଚେଷ୍ଟା ମୋହନ ବାବୁ କରୁଛନ୍ତି, ସେମିତି ମୋଦି ବାବୁ କରୁଥିଲେ ଧର୍ମେନ୍ଦ୍ର ବାବୁଙ୍କୁ ବଞ୍ଚେଇବା ପାଇଁ। ଆଜି ଦେଖିଲେ ଧର୍ମେନ୍ଦ୍ର ବାବୁଙ୍କ ଅବସ୍ଥା। ଆଗାମୀ ଦିନେ ଗଣ୍ଡ ବାବୁ ମଧ୍ୟ ଏଭଳିଆ ଯୋଉ ଆପଣଙ୍କର ଦୁର୍ନୀତି କରିକି ଯାଇଛନ୍ତି ପାଠ୍ୟପୁସ୍ତକରେ, ତାର ଭୋଗାଭୋଗ ନିଶ୍ଚିତ କରିବେ।
ସେ ମଧ୍ୟ ଇସ୍ତଫା ଦେବେ?
ଇସ୍ତଫା ତ ଦେବେ ଦେବେ, ତାପରେ ମଧ୍ୟ ଆପଣ ଦେଖନ୍ତୁ, ଓଡ଼ିଶାର ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ସଂସ୍କାର ଆଣିବା ପାଇଁ ଛାତ୍ରଛାତ୍ରୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେବେ।